ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରେ ଦୁଃଖେ ସୁଖେ ସେମିତି ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୋର ଆଜି କାଲି ରାତିଠୁ ମୋ ଦେହ ଭଲ ନାହିଁ, ଆଉ ମୋତେ ଟିକେ ଯେମିତି ଲାଗୁଥିଲା, ସଞ୍ଜ ଦେବା ପାଇଁ ଗଲି, ଝାଳ ଝାଳ ପୁରା ଝାଳ ବୋହିକି ପୁରା ଅସ୍ତବ୍ୟସ୍ତ ହେଇଯାଉଥିଲି। ତାପରେ ଦୌଡ଼ିକି ପଳେଇ ଆସିଲି ତଳକୁ, ଠାକୁର ଅଧା ପୂଜା କରିଛି। ତାପରେ ଆମର ସେ ଯେଉଁ ପଡ଼ିଶା ଘର ନାନୀକି ଡାକିଲି, ଆଉ ଡାକିବାରେ ସେ ଆସିଲେ, ଆଉଁସା ଆଉଁସି ଘଷା ଘଷି କରିଦେଲେ। କିନ୍ତୁ ମୋତେ ମାନେ ଏତେ ଜୋର ଝାଳ ବୋହୁଛି ଯେ ମାନେ ଅସମ୍ଭାଳ ଝାଳ ବୋହୁଥାଏ। ତାପରେ ବିପିଟା ମୋତେ ଯେମିତି ଲାଗିଲା ଲୋ ହେଇଯାଇଛି ବୋଧେ। ସେ ନାନୀ ଆଣିକି ଦେଲେ ମୋତେ ଲୁଣ ଚିନି ପାଣି, ତାକୁ ପିଇଲି। ଆଉ ରାତିରେ ଦେଖନ୍ତୁ, ମୁଁ ତାପରେ ଟିକେ ଶୋଇପଡ଼ିଲି, ଆଉ ମୋତେ ନିଦ ଠିକ୍ରେ ହେଲାନି। ତାପରେ ଏବେ ଏବେ ଉଠିକି, ମାନେ ସକାଳୁ ଉଠିକି, ସକାଳୁ ମାନେ ମୁଁ ମିନିମମ୍ 5ଟା ବାଜିବାକୁ 15 ମିନିଟ୍ ଥିଲା ମୁଁ ଉଠିଛି। ବାବୁ ଆଗରୁ ଉଠି ଯାଇଥିଲେ, ଡ୍ୟୁଟି, ସେ ଡେ ଡ୍ୟୁଟି, ସେ ତାଙ୍କର ଚାହା ଫାହା ବନେଇକି ପିଇ ନେଇଥିଲେ। ତାପରେ ମୁଁ ଉଠିକି ତାପରେ ମୁହଁ ଫୁହଁ ଧୋଇକି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକି, ତାପରେ ମୁଁ ଘର ଫର ଓଳା ଓଳି କରିକି ଚକୁଳି ଚଟଣି କଲି, ସେ ଖାଇକି ଗଲେ। ଆଉ ମୁଁ ଟିକେ ଏବେ ଟିକେ ବସିଗଲି। ମୁଁ କହିଲି ନା, ଟିକେ ଭଲ ଲାଗୁନି, ଟିକେ ବସିଯାଏ, ତାପରେ ଯିବି ଗାଧୁଆ ପାଧୁଆ କରିବି। ଜୟ ଜଗନ୍ନାଥ, ହର ହର ମହାଦେବ। ଭଗବାନଙ୍କ ଦୟାରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାଲି ରାତିଠୁ ମୋ ଦେହ ଭଲ ନାହିଁ, ସେଥିପାଇଁ ମୋତେ ଟିକେ ଭଲ ଲାଗୁନି ଦେହଟା। ଆଉ ଭାବୁଥିଲି ଭିଡ଼ିଓ କରିବିନି, ସେଇଠୁ ଭାବିଲି, ମୁଁ କହିଲି ଭିଡ଼ିଓ ନ କଲେ ପୁଣି ସମସ୍ତେ ଭାବିବେ ଦିନେ ଅଧେ ଭିଡ଼ିଓ କରୁଛି ଛାଡ଼ୁଛି, ଆଉ ନହେଲେ ଛାଡ଼ୁନି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଶରୀରଟା ଯେମିତି ଲାଗୁଛି, ସେଇନାକୁ ଝାଳ ବୋହିକି ଅସ୍ତବ୍ୟସ୍ତ ହେଇଯାଉଛି, ପୁଣି ଏଥର ସେମିତି ନର୍ମାଲ୍, ପୁଣି ଏଥର ନର୍ମାଲ୍ ଆସିଯାଉଛି। ଅଣନିଶ୍ୱାସୀ ଲାଗୁଛି, ଭଲ ଲାଗୁନି ଜମା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳେ ମୁଁ ବନେଇକି ଦେଇଥିଲି ବାବୁଙ୍କୁ ଚକୁଳି ଆଉ ଚଟଣି, ଆଉ ମୋ ପାଇଁ ବି ଏଇଠି ଚକୁଳି। ଆଉ ଏଇଠି ଦେଖନ୍ତୁ ମୁଁ ଚଟଣି ବନେଇଛି। ଆଜିର ସକାଳର ଟିଫିନ୍ ଏଇଆକୁ ହିଁ ଖାଇବି। ଦେଖନ୍ତୁ, ମୁଁ ବୁଟ ଡାଲିକି 2-3 ଘଣ୍ଟା ବତୁରେଇ ଦେଇଥିଲି। ଆଉ ଏଇଠି ମୁଁ ବୁଟ ଡାଲିକି ଭଲ ଭାବରେ ଧୁଆଧୁଇ କରିକି ଏଇଠି ବର୍ତ୍ତମାନ ଲୁଣ ହଳଦୀ ପକାଇକି ସିଝେଇ ନେବି। ବେଶ, ବୁଟ ଡାଲିକୁ ମୁଁ ଲୁଣ ହଳଦୀ ପକାଇକି ସିଝେଇ ନେଉଛି। ଏଠି ମୁଁ ଅମୃତଭଣ୍ଡାକୁ ଚୋପା ଛଡ଼େଇକି ଆଉ ଦେଖନ୍ତୁ ଏମିତି ପିସେସ୍ରେ ମୁଁ କାଟିକି ରଖିଛି। ଏଇଥିରେ ମୁଁ ଆଜି ବୁଟ ଡାଲି ଆଉ ଅମୃତଭଣ୍ଡା ତରକାରୀ କରିବି। ଏଇଠି ଗୋଟେ ଆଳୁ ନେଇଛି, ପିଆଜ ଗୋଟେ ନେଇଛି ଆଉ ଟମାଟୋ ଗୋଟେ ନେଇଛି। ଚାଲନ୍ତୁ ଆଳୁ ଫାଳୁ କାଟି ନେବା। ଦେଖନ୍ତୁ, ଅମୃତଭଣ୍ଡା ଆଉ ଆଳୁକୁ ମୁଁ କାଟି ନେଇଛି ଆଉ ପାଣିରେ ଭଲ ଭାବରେ ଧୋଇଛି ଆଉ ଗୋଟେ ଜାଗାରେ କାଢ଼ି ନେଇଛି। ତ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ଅଳ୍ପ ଟିକେ ତେଲ ପକାଇଛି ଆଉ ଟିକେ ପୁରା ଚିନି ପକାଇ ଦେଇଛି ଭଲ କଲର୍ ଆସିବା ପାଇଁ। ଚିନି ହେଇଗଲାଣି, ବର୍ତ୍ତମାନ ପିଆଜ ପକାଇ ନେବି। ପିଆଜ ଏପଟ ସେପଟ ନେବି ଦେଖିକି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ବର୍ତ୍ତମାନ ପକାଇବା କାଟିକି ରଖିଥିବା ଅମୃତଭଣ୍ଡା ଆଉ ଆଳୁ। ତାପରେ ପକାଇବା ଲୁଣ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଲୁଣ ପକାଉଛି, କାହିଁକିନା ମୁଁ ବୁଟ ଡାଲିରେ ଅଳ୍ପ ଟିକେ ଲୁଣ ପକାଇଥିଲି। ବର୍ତ୍ତମାନ ପକାଇବା ହଳଦୀ ଗୁଣ୍ଡ। ଗୋଳେଇ ନେବା। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା, ଲିଡ୍ ଲଗେଇଦେବା। ମଝିରେ ମଝିରେ ତାକୁ ଏମିତି ଏପଟ ସେପଟ କରୁଥିବା ସିଝିଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଏଇଠି ମୁଁ ବୁଟ ଡାଲି ଆଉ ଅମୃତଭଣ୍ଡାର ତରକାରୀ କରିନେଇଛି। ଆଉ ପୁରା ଭିଡ଼ିଓଟା ମୁଁ କରିବାକୁ ଚାହୁଁଥିଲି, କିନ୍ତୁ ସେତିକିବେଳେ ମୋର ଗୋଟେ ଅର୍ଜେଣ୍ଟ ଫୋନ୍ ଆସିଲା, ମୁଁ ସେଥିପାଇଁ ଆପଣଙ୍କୁ ଦେଖାଇ ପାରିଲିନି ମୁଁ କେମିତି କ'ଣ କଲି କହିକି। ଏଠି ଦେଖନ୍ତୁ, ମୋର ବନିକି ରେଡ଼ି ହେଇଯାଇଛି ଅମୃତଭଣ୍ଡା ତରକାରୀ।
ଆଉ ଏଇଠି ମୁଁ ଦେଖନ୍ତୁ ଆଉ ବନେଇ ନେଇଛି କଦଳୀ ଫୁଲର ଆଉ ପକୋଡ଼ି ମୋର ହେଇଯାଇଛି। ଦେଖନ୍ତୁ, ଡାଲ ଫ୍ରାଏ ବନେଇଥିଲି ଆଉ ଡାଲ ଫ୍ରାଏ ମୋର ବି ବନିଯାଇଛି। ଆଉ ବାବୁ ଯାଇଛନ୍ତି ଡ୍ୟୁଟି, ବାବୁ ଆସିଲା ବେଳକୁ 3ଟା ହେଇଯିବ। ଆଉ ସେଥିପାଇଁ ମୁଁ ଏସବୁ ଘୋଡ଼ାଘୋଡ଼ି କରିକି ସବୁ ରଖିଦେଇକି ଯାଉଛି, କାହିଁକିନା ମୁଁ ଗଲେ ଆଉ ସେପଟେ ଖାଇନେବି ଦିଦିଙ୍କ ଘର ପଟେ, କାହିଁକିନା ସେପଟେ ଆଜି ଆଇଁଷ ହେଇଛି ଏପଟେ। ଆଉ ମୁଁ ଆମ ଘରେ ତ ଆପଣ ଜାଣିଛନ୍ତି ରୁଦ୍ରାକ୍ଷ ଅଛି ବୋଲି ଆମେ ଘରେ କେବେ ଆଇଁଷ ପୁରଉନୁ।